ମୁଁ ତ କେବେ କହିନାହିଁ, ଜୟଦେବ କହିଛନ୍ତି କି ନାହିଁ ମୁଁ ଜାଣିନାହିଁ। ତେଣୁ ସେସବୁ କଥାରୁ କ'ଣ ମିଳିବ? ସିଏ ତ କହିଛନ୍ତି ଏବେ ତାଙ୍କୁ ମଗାଇଛି।
ସାର୍, ସେ କହୁଛନ୍ତି ଯେ ଶୃଙ୍ଖଳା କମିଟି ଗୋଟେ ବସିଥାନ୍ତା, ତା ଦେହରେ ଶୃଙ୍ଖଳା କମିଟି ଦେଇଥାନ୍ତା ସିଧାସଳଖ ଗୋଟେ।
ସେ ଦେଲେ ରିପ୍ଲାଏ ଶୃଙ୍ଖଳା କମିଟି ଯିବନି?
ସାର୍, ସେ କହିଲେ ତାଙ୍କର ଖାତିର ନାହିଁ ସେଭଳି।
ସାର୍, ସେ ରିପ୍ଲାଏ ଦେଲେ। ସାର୍, ସେ କହିବା କଥା ଯେ ବିଧାୟକ ମାନେ ବହୁତ ତାରାଠୁ ଆରମ୍ଭ କରି ସାଲୁଜା ସମସ୍ତେ ବିଶୃଙ୍ଖଳିତ ହଉଛନ୍ତି, କିନ୍ତୁ ମୋ ପାଇଁ କାହିଁକି ଏ ନିଷ୍ପତ୍ତି ନିଆଗଲା?
ଆରମ୍ଭ କରାଗଲା ସେ ସିନିୟର ମୋଷ୍ଟ ବୋଲି, ଆଉ କ'ଣ
ମାନେ ସାର୍, ଯିଏ ବିଶୃଙ୍ଖଳା ହେବ ତାକୁ କାର୍ଯ୍ୟାନୁଷ୍ଠାନ ନିଆହବ।
ବୋଲି ନିର୍ଦ୍ଦେଶ।
ନାଇଁ ସାର୍, ପ୍ରକୃତରେ କ'ଣ, ପ୍ରକୃତ କଥା କ'ଣ?
ପ୍ରକୃତର କଥାଟା କ'ଣ? ପୁଣି ପ୍ରକୃତ କଥାଟା ସିଏ କହିଛନ୍ତି, ପିସିସି ମାଗିଛି, ଆଉ ପ୍ରକୃତ ପୁଣି ଆଉ ଭିତରେ କ'ଣ ରହିଲା?
ସାର୍, ଏଇ ଯୋଉ ବୈଠକ ଚାଲିଛି, ବୈଠକରେ କଣ ନିର୍ଯାସ ବାହାରିବ ଆପଣ ଭାବୁଛନ୍ତି?
ନିର୍ଯାସ ଯାହାହେଲେ ବାହାର କରିବେ। ନିର୍ଯାସ ବାହାର କରିବା ପାଇଁ ତ ଆସିଛନ୍ତି ଏଠି, ସେମିତି ଭେଟୁଛନ୍ତି।
ତାମାନେ କଣ ସୁରଙ୍କ ଉପରେ ସାର୍ ହବ କାର୍ଯ୍ୟାନୁଷ୍ଠାନ?
ହଁ,
ସୁରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ତାଙ୍କର ଏ ମନ୍ତବ୍ୟ ପାଇଁ?
ସେ କଥା ମୁଁ କହିପାରିବିନି, କାହିଁକିନା ସିଏ MLA। ତାଙ୍କ
ଆପଣ ତ ଲେଟର କରିଛନ୍ତି, କହିବ କିଏ?
କ'ଣ କହିଲେ?
ଆପଣ ନିଜେ ଚିଠି କରିଛନ୍ତି।
ଚିଠିଟା କରିଲେ ନିଷ୍ପତ୍ତି ତ ମୁଁ ନେଇପାରିବିନି ନା। ଆଇଦର ଡିସିପ୍ଲିନାରୀ କମିଟି ନେବ, ସେ AICC member, ସିଏ MLA, AICC କରିବ।
କିଏ ନବ ସାର୍?
ସାର୍, ସେ କହୁଛନ୍ତି ଯେ ଆପଣ ତ ଶୃଙ୍ଖଳା କମିଟି ଦେଇନାହାନ୍ତି, ତାଙ୍କୁ ଡାଇରେକ୍ଟ ପଚାରିଲେ, ତେଣୁ ସିଏ।
That I can do, but matter will go to the disciplinary committee.
Sir, କେବଳ ସୁର ନୁହଁ, ଯିଏ ବିଶୃଙ୍ଖଳା ହେବ ତାକୁ ଏମିତି।
କରିବା ଉଚିତ।
ସାର୍, ଆଗରୁ ତ ଅନେକ ଥର ମନ୍ତବ୍ୟ ଦେଇଛନ୍ତି, କାହିଁ ତ ଆପଣ କାରଣ ଦର୍ଶାଅ ନୋଟିସ୍ ଦିଆଯାଇନି?
କ'ଣ ହେଲା? ହନୁ ମଲା ବେଳେ ସତ କହେ।